କୋରାପୁଟ ଜିଲ୍ଲା ହେବ ମାଣ୍ଡିଆ ହବ୍। ଅନ୍ତର୍ଜାତୀୟ ବଜାରକୁ ଭାରତ ଯୋଗାଇବ ମାଣ୍ଡିଆ। ଏଥିପାଇଁ 4Cରେ କାମ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି ବିଶେଷଜ୍ଞ। ପ୍ରଥମେ ମାଣ୍ଡିଆକୁ ପ୍ରଧାନ ଖାଦ୍ୟ ରୂପେ ଗ୍ରହଣ କରିବା, ଦ୍ୱିତୀୟରେ ଏହାର ସଂରକ୍ଷଣ ବ୍ୟବସ୍ଥା କରିବା, ତୃତୀୟରେ ଚାଷ ବଢ଼ାଇବା, ଚତୁର୍ଥରେ ଏହାର ବ୍ୟବସାୟୀକରଣ କିପରି ଅଧିକ ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବା। ମାଣ୍ଡିଆ, କାଙ୍ଗୁ, ବାଜରା, ଜନା, ସୁଆଁ, କୋଦ, କୋଷ ଭଳି ଲଘୁ ଶସ୍ୟରେ ଧାନ ଓ ଗହମଠାରୁ ଅଧିକ ଖଣିଜ ପଦାର୍ଥ ଭରି ରହିଛି। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍ ଓ ଉଚ୍ଚମାନର ଫାଇବର ରହିଛି, ଯାହା ଖାଇବା ଦ୍ୱାରା ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ଏହି ଚାଷ ଓ ଚାଷୀର ଉନ୍ନତି ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ।
ଜାତୀୟ ଯେତେ ଖାଦ୍ୟ ସେସବୁ ବନ୍ଦ କରିକି ଆପଣ ଏବେ ମିଲେଟ୍ ଜାତୀୟ ଖାଦ୍ୟ ଖାଇବା ଆରମ୍ଭ କରନ୍ତୁ। ଏଇଟା ହେଉଛି ଡକ୍ଟରମାନଙ୍କର ପରାମର୍ଶ। ତେଣୁ ଇଏ ଗୋଟେ ଯେଉଁ ନେଗ୍ଲେକ୍ଟେଡ଼ ହେଇକି ଥିଲା ଆଗରୁ, ଫରଗଟନ୍ ହେଇକି ବା ନେଗ୍ଲେକ୍ଟେଡ଼ କ୍ରପ୍ ହିସାବରେ ଥିଲା, ବର୍ତ୍ତମାନ ଏଇଟା କୁହାଯାଉଛି ଏଇଟା ଫ୍ୟୁଚର କ୍ରପ୍, ମାନେ ଫ୍ୟୁଚର ଫୁଡ଼୍ ହିସାବରେ ଏବେ ରହୁଛି। ତେଣୁ ଭବିଷ୍ୟତରେ ଏହି ମିଲେଟ୍ ହିଁ ଆମର ଖାଦ୍ୟ ସାରଣୀରେ ମୁଖ୍ୟ ଖାଦ୍ୟ ଭାବରେ ଗ୍ରହଣ କରିବ।
ଆମର ଯେଉଁ ଅଲଗା ଯେଉଁ ମିଲେଟ୍ ଅଛି, ଯେମିତିକି ସୁଆଁ ଅଛି, ଆମର ଯେଉଁ କାଙ୍ଗୁ ଅଛି, ତାପରେ ଆମର କୋଦୋ ମିଲେଟ୍ ଅଛି, ପ୍ରୋସୋ ମିଲେଟ୍ ଅଛି, ଆମର ବ୍ରାଉନ୍ ଟପ୍, ଆଉ ଏଇସବୁ ଯେଉଁ ମିଲେଟ୍ସ ଗୁଡ଼ା ଅଛି, ସେଇଟା 9 ପ୍ରକାର ଯେଉଁ ମିଲେଟ୍ସ ହେଲା, ଏଇଗୁଡ଼ାକୁ ତ ଉପରେ ଚୋପା ଥାଏ ଏବଂ ଆକୁ ଆମେ କ'ଣ କରେ, ମେସିନ୍ରେ ତାକୁ ଆମକୁ ପ୍ରୋସେସ୍ କରିକି ତା ଚୋପାଟା ଛଡ଼ାଇବା ପଡ଼େ ଏବଂ ସେଇ ତା ଛଡ଼େଇଲେ ହିଁ ଆମେ ଗୋଟେ ଆମର ଲୋକ, ଗୋଟେ ବ୍ୟକ୍ତି ଗୋଟେ ଖାଇପାରିବ।
ଏହି ଚାଷ ବେଶ୍ ପୁରାତନ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଚାଷ କରାଯାଉଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ ଏହା ଅଧିକ ମାତ୍ରାରେ ହୋଇଥାଏ। ଏହି ଚାଷ କମ୍ ଖର୍ଚ୍ଚରେ ଅଧିକ ରୋଜଗାର ଦେଇଥାଏ। କୋରାପୁଟ ଜିଲ୍ଲାରେ ଧାନ ପରେ ଏହି ଚାଷ ଏବେ ଦ୍ୱିତୀୟ ସ୍ଥାନରେ ରହିଛି। ପୂର୍ବରୁ ମାଣ୍ଡିଆରୁ କେବଳ ଜାଉ ପ୍ରସ୍ତୁତ କରି ଲୋକେ ଖାଉଥିଲେ। ଏହା ଗରିବ ଲୋକଙ୍କ ଖାଦ୍ୟ କୁହାଯାଉଥିଲା। ଏବେ ଏହାର ଗୁଣବତ୍ତା ଜଣାପଡ଼ିବା ପରେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଉଛି। ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ବରା, ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ସୁପ୍ ଓ ମାଣ୍ଡିଆ କେକ୍ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଲୋକଙ୍କ ଖାଇବା ଥାଳିରେ ମାଣ୍ଡିଆରୁ ପ୍ରସ୍ତୁତ ଖାଇବା ବ୍ୟବହାର କରାଯାଉଛି।
ଆମେ ତ ଏବେ କେତେ ଗୁଡ଼ିଏ ଯାହା ବି ଗଭର୍ଣ୍ଣମେଣ୍ଟର ମାନେ ଯାହା ଆମକୁ ଷ୍ଟଲ୍ ମିଳେ, ସେଇଠି ଆମେ ଯିବା ପାଇଁ ପ୍ରସ୍ତୁତ ରହୁ ସବୁବେଳେ। ଆମେ ଆଉ ମୌକା ଖୋଜୁ କି ଆମକୁ ମାନେ ଅଧିକାରୁ ଅଧିକା ଟିକେ ମିଳୁ।
କେତେ ଜଣ ସବୁ ସଦସ୍ୟ ଅଛ?
ଆମେ ସଦସ୍ୟ 10 ଜଣ ଅଛୁ।
ଖୁସି ଲାଗୁଛି ଏ କାମ କରିବାକୁ?
ବହୁତ ଖୁସି ଲାଗୁଛି। ଆଉ 10 ଜଣ ମାନେ ସଦସ୍ୟମାନେ ମିଶିକି ଯେଉଁ କାମ କରୁଛୁ ଆମେ, ସେଇଟା ସେଥିଲାଗି ବୋଲିକି ଆମକୁ ବହୁତ ମାନେ ଗର୍ବ ବି ଫିଲ୍ ହେଉଛି।
ବର୍ତ୍ତମାନ ଏଇଟା ଗୋଟେ ଭଲ ସ୍କୋପ୍। ବର୍ତ୍ତମାନ ନ୍ୟୁଟ୍ରିସନ୍ ସିକ୍ୟୁରିଟି ଉପରେ ଗଭର୍ଣ୍ଣମେଣ୍ଟ ବହୁତ ଇଏ କରୁଛି। ଫୁଡ଼ ସିକ୍ୟୁରିଟି ଯେଉଁ ଥିଲା, ମାନେ ଖାଇବା ଥାଳି ପାଖକୁ ଗୋଟେ ଖାଦ୍ୟଟେ ପଳେଇ ଆସୁ। ବର୍ତ୍ତମାନ କ'ଣ କହୁଛି, ଭିଟାମିନ୍ ମୋ ପାଖକୁ ଆସୁ। ତ ଏଇ ଯେଉଁ ନ୍ୟୁଟ୍ରିସନାଲ୍ ଆସ୍ପେକ୍ଟ ଉପରେ ବର୍ତ୍ତମାନ ବହୁତ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଉଛି, ଯେଉଁଟାକି ଆମର ଆମେ ଚାଉଳରେ ବି ପାଇପାରୁନେ କି ଗହମରେ ବି ଆମେ ପାଇପାରୁନେ ପ୍ରାୟ।
ମାଣ୍ଡିଆ ଚାଷ କିଛି ନୂଆ ଚାଷ ନୁହେଁ। ପୂର୍ବରୁ ମାଣ୍ଡିଆ ଚାଷ କରୁଥିବା ଅନେକ ଚାଷୀ ଏହି ଚାଷ କରିବା ବନ୍ଦ କରିଦେଇଥିଲେ। କିନ୍ତୁ ଏବେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଅନେକଙ୍କ ପାଇଁ ରୋଜଗାର ଆଣିଦେଇଛି। ଅନେକ ଲୋକ ମଧ୍ୟ ଏହି ଚାଷକୁ ଆପଣେଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.